ଖଣ୍ଡଗିରିରେ ତ ବହୁତ ବର୍ଷ ହେଲା ଯାତ୍ରା ମୁଁ ଦେଖି ଆସୁଛି। ଏ ବର୍ଷ ଯେଉଁ ହେଇଛି, ଏ ବର୍ଷରେ ମୁଁ ଚାରିଟା କ୍ୟାମ୍ପ ଦେଖିଲିଣି। ପ୍ରଥମେ ସୂର୍ଯ୍ୟ ମନ୍ଦିର, ତାପରେ ଆପଣଙ୍କର ଶିବାନୀ, ତାପରେ DSP Durga, ଆଉ ଗୋଟେ ବହିଟା କ'ଣ ଦେଖିଛି ଭୁଲି ଯାଇଛି। ଚାରିଟା ନାଟକ ମୁଁ ଦେଖି ସାରିଲିଣି। ଶୁଣନ୍ତୁ, କେଉଁ ବହି ଭଲ ଲାଗୁଛି, କାହାଣୀକାର ଭଲ, ସେ ଯେଉଁ ଉତ୍ତରଟା ଆପଣ ଦେଖନ୍ତୁ। ଆପଣ କହିବେ ତିନି ଜଣ ହିରୋଇନ୍ ଅଛନ୍ତି, ଚାରି ଜଣ ହିରୋ ବି ଅଛନ୍ତି। ସେ ସମସ୍ତେ ତାଙ୍କ ତାଙ୍କ କ୍ଷେତ୍ରରେ ଟପ୍ ହିରୋଇନ୍, ଟପ୍ ହିରୋ। ଯିଏ ଯେଉଁ ନାଟକ ସହିତ ଜଡ଼ିତ ହେଇକି ଅଛନ୍ତି, ତାଙ୍କ ଆଙ୍ଗେଲରେ ତାଙ୍କ ଷ୍ଟୋରି ନମ୍ବର ୱାନ୍। ଆଉ ଗୋଟେ ନାଟକ ତାଙ୍କର ହିରୋ ହିରୋଇନ୍ ଏବଂ ନାଟକ ନେଇକି ସେମାନଙ୍କର ମଧ୍ୟ ଟପ୍ ୱାନ୍। ସପୋଜ୍ ଆପଣ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ଆମର ଯେଉଁ ହାଇଦର ନାଟକଟି ହେଇଛି, ପିୟୁଷ ଭାଇ ଅଛନ୍ତି, ଖୁସି ଭାଇ ଅଛନ୍ତି, ଭିକାରୀ ଅଛି, ତାପରେ ଆପଣଙ୍କର ମାମା ବୋଲି ଜଣେ ଝିଅ ଅଛି, ତାପରେ ଆପଣଙ୍କର ଅଛନ୍ତି କିଏ ନା ସିଲୁ ଅଛି, କାଲି ଅଛି। ତ ସେ ନାଟକ ପାଇଁ ପିୟୁଷ ଭାଇ ଫିଟ୍ ଏବଂ ତାଙ୍କର ଜଣେ ଜଣେ କଳାକାର ଅଛନ୍ତି ଫିଟ୍। ହାକୁଷ୍ଟ ମୂଲି ଯାଉ ଜୀବନ, ସେ ଗୋଟେ ଆଧ୍ୟାତ୍ମିକ ଧର୍ମର ଗପ। ସେଥିରେ ଗୌର ଭାଇ ଅଛନ୍ତି, ଗୌରାଙ୍ଗ ସେନାପତି ଅଛନ୍ତି, କାବେରୀ ପାଢ଼ୀ ଅଛନ୍ତି, ଜିନୁ ଅଛନ୍ତି, ରୋଜା ଅଛନ୍ତି, ସୁଧାଂଶୁ ଭାଇ ଅଛନ୍ତି, ଟାଇଆ ଭାଇ ଅଛନ୍ତି, ମାମା ଅଛନ୍ତି। ତେଣୁ ସେଇ ଯେଉଁ ନାଟକଟାକୁ ସେମାନେ ଯେଉଁ ସ୍ତରରେ ନେଇକି ଯାଇଛନ୍ତି, ସେଇଟା ତାଙ୍କ ଆଙ୍ଗେଲରେ ମଧ୍ୟ ନମ୍ବର ୱାନ୍। ତେଣୁ ନମ୍ବର 1, ନମ୍ବର 2, ନମ୍ବର 3 ଆମେ କୌଣସି ନାଟକକୁ କହିପାରିବା ନାହିଁ। ଯିଏ ଯେଉଁ ଆଙ୍ଗେଲରେ ନେଇଛି, ସେ ସେଇ ଆଙ୍ଗେଲର ନାଟକକୁ ତା'ର ସଫଳ ରୂପାୟନ ସେ ଦେଇଛନ୍ତି। ତେଣୁ ନାଟକଟା ଭଲ କିମ୍ବା ଖରାପ କେଉଁଟା କହିହେବନି, ସମସ୍ତେ ଭଲ। ତାପରେ ଶିବାନୀ ଗଲା ପରେ ଆପଣ ଦେଖନ୍ତୁ DSP Durga, ସେଥିରେ ଆପଣଙ୍କର ଅଛନ୍ତି ଆମର ଡାଇଲଗ୍ ମାଷ୍ଟର କବି ଜୀବନ କବି, ତାପରେ ଡାଇଲଗ୍ କୁଇନ୍ ଆପଣଙ୍କର ଅଛନ୍ତି କିଏ ଡଲି ଭୂଇଁଆ, ତା ଦେହରେ ହିରୋ ଅଛନ୍ତି ଏବଂ ବାବୁସାନ ଅଛନ୍ତି, ଜିନା ଅଛନ୍ତି ଏବଂ ଗୋଟେ ଚକୋଲେଟ୍ ସୁଇଟ୍ କୁଇନ୍ ଛୋଟ ହିରୋଇନଟେ, ତାଙ୍କ ନାଁ ହେଉଛି ମାମା। DSP ଦୁର୍ଗାର ଯେତେ ପ୍ରକାର ଡାଇଲଗ୍ ଡେଲିଭରେସନ୍ ହେଉଛି, that is a special message to the society. ଆଉ ହାକୁଷ୍ଟ ମୂଲି ଯାଉ ଜୀବନରେ ଜାତି ଭେଦ ବର୍ଣ୍ଣ ଏବଂ ଏସବୁ ଜିନିଷରେ ବଡ଼ ଲୋକମାନଙ୍କର ସାନମାନ ଲୋକଙ୍କ ପ୍ରତି ଗରିବମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ପ୍ରତି ଶେଷରେ ତାଙ୍କର ଯେଉଁ ଦଣ୍ଡାଦେଶ ହେଇଛି, ସେଇଟା ଅତ୍ୟନ୍ତ ସମାଜ ପାଇଁ ଗ୍ରହଣୀୟ। ହାଇଦର ନାଟକରେ ମଧ୍ୟ ଯେଉଁଭଳି ହାଇଦରଙ୍କ ମାନେ ପିୟୁଷ ଭାଇ କରିଛନ୍ତି, ସିଲୁ ଭାଇ ଅଛନ୍ତି, ହୁସି ଭାଇ ଅଛନ୍ତି, ସିଏ ମଧ୍ୟ କୌଣସି ରୂପରେ ଖରାପ ହେଇନି। ତେଣୁ ନାଟକ କେଉଁଟା ଭଲ କେଉଁଟା ଖରାପ ମୁଁ କହିପାରୁନି, ନାଟକ ସବୁ ଭଲ। ଯିଏ ଯେଉଁ ଆଙ୍ଗେଲ ଯାଇଛି ସେ ଆଙ୍ଗେଲ ଭଲ।
ଯାତ୍ରାରେ ଆପଣ
ଶୁଣନ୍ତୁ, ଏଇ ଯେଉଁ ନାଟକଟି ଆପଣ କହୁଛନ୍ତି ହାକୁଷ୍ଟ ମଲ୍ଲି ଯାଉଯିବ, ସେଇଟା ମୁଁ ଅନୁକୂଳରେ ଦେଖିଥିଲି। ମୁଁ ଗୋଟେ ଦେଖନ୍ତୁ, ଦର୍ଶକ ତ ବହୁତ ଅଛନ୍ତି, କିନ୍ତୁ ଗୋଟେ ସଚେତକ ଦର୍ଶକ ହିସାବରେ ମୁଁ ଦେଖିଲି ସେ ନାଟକରେ ଗୋଟେ ଫେଜ୍ ଆସୁଛି, ଯେଉଁ ଫେଜ୍ରେ କି ସେ ଗୌରବ ଭାଇ ଆଉ କାବେରୀ ମ୍ୟାଡ଼ାମ୍ ଭିକ ମାଗୁଛନ୍ତି, ସେ ପିଠା ମାଗୁଛନ୍ତି। ତେଣୁ ମୁଁ ସେଇଟା ପ୍ରସ୍ତୁତ କରି ଆସିଥିଲି, ଛୋଟ ଗୋଟେ ଫଟୋ ଯେଉଁଥିରେ ହାକୁଷ୍ଟ ମଲ୍ଲି ଯାଉଯିବ ଗୋବିନ୍ଦ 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 ତଳୁ ଗଡ଼ୁଛି ମକରନ୍ଦ, ସେଇଭଳି ଫଟୋ ଦେଇଥିଲି, ପଇସା ଯାହା ଦେଲି। ତାପରେ ସେକେଣ୍ଡ ଷ୍ଟେଜ୍ ଗଲା, ଯେତେବେଳେ ତାକୁ ହଳ ବୁଲେଇଲେ, ଟାହିଆ ଆଉ ସୁଧାଂଶୁ ଭାଇ ସେ ଦୁଇ ଜଣଙ୍କୁ ହଳ ବୁଲେଇଲେ, ତାଙ୍କର ପଇସା କଲେକ୍ସନ୍ କରିବା ପାଇଁ, ପଇସା ଋଣ ସହିତ ପାଇଁ ହଳ ବୁଲେଇଲେ। ସେଇ ହଳ ବୁଲେଇଲା ସମୟରେ ମୁଁ ଗୋଟେ ନେଇଥିଲି ଗୋଟେ ଶାଢ଼ୀ ତାଙ୍କ ଉପରୁ ପକେଇଲି ଏବଂ ଗୋଟେ ଗାମୁଛାଟେ ପକେଇଲି। ଶେଷରେ ଦେଖିଲି ଗୌରାଙ୍ଗ ସେନାପତି ଯେତେବେଳେ ମରିଯାଉଛନ୍ତି, ଆସିଲା ବେଳକୁ ଏମାନେ ମରିଯାଉଛନ୍ତି, ସେତେବେଳେ ମୁଁ ଖଇ ଟିକେ, ତା କଉଡ଼ି ରେଜା ପଇସା ଟିକେ ଆଣିଥିଲି, ତାକୁ ଷ୍ଟେଜ୍ ଉପରେ ଦେଲି। ଆଉ ମାନେ କିଛିଟା ଭିନ୍ନ ରୁଚି ରହିବା ଦରକାର, ଖାଲି ଯାତ୍ରାଟା ଦେଖିଦେଲେ ହେବନି, ତା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତା ଭିତରେ ଯେଉଁ ଦାର୍ଶନିକ ଅନୁଚିନ୍ତା ରହିଛି, ତାଙ୍କ ସହିତ ଖାପ ଖାଇ କରିବାକୁ ହେବ। ହେଲା, ଖାଲି ଯାତ୍ରା ଦେଖିକି ହଁ ତାଳି ମାରିଦେବା, ଇଏ କରିଦେବା, ସେଇଟା ଠିକ୍ ନୁହେଁ। ତାର ରିଏଲ୍ ସେଣ୍ଟିମେଣ୍ଟକୁ ଯିବାର ଅଛି। ତେଣୁ ଆପଣ ଅଶ୍ଳୀଳତାଟା ଯେଉଁ କହୁଛନ୍ତି, ଏଇ ଅଳ୍ପ ଦିନ ହେଲା କ'ଣ ସେମାନେ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଇଏ କରୁଥିଲେ, ସେଗୁଡ଼ା ତ ସବୁ ବର୍ତ୍ତମାନ ବନ୍ଦ ହେଇଗଲାଣି।
ଏବେ ଯେଉଁ ଅଶ୍ଳୀଳ ଆସି
ସେ ପ୍ରଶ୍ନ ଆଉ ପଚାରିକି ସେମାନଙ୍କର ନାଁକୁ ଆଉ ରୋମନ୍ଥନ କରିକିରି ପୁଣି ସେମାନଙ୍କୁ ଅପମାନ ଦେବା, ଯାହାହେଲେ ବି ସିଏ ମଧ୍ୟ କାହାର ଭଉଣୀ, କାହାର ମା, କାହାର ଇଏ, ଯଦି ବା କିଛି ହେଇଯାଇଛି, ସେ ସେଇଟା ଆଉ ଆମେ ଆଲୋଚନା କରିକି ତାକୁ ତର୍କ ବିତର୍କ ନେଇ ବିଭିନ୍ନ ପ୍ରକାର କୋଶ୍ଚିନ୍ କରି ତାଙ୍କ ମନକୁ ମଧ୍ୟ ରାଗ କରିବା ଉଚିତ ନୁହେଁ। ତାଙ୍କର ମଧ୍ୟ ସେଣ୍ଟିମେଣ୍ଟକୁ ସେଇଠି ରଖିବା ଦରକାର। ଦେଖନ୍ତୁ, ବହୁତ ଖୁବ୍ ଶୀଘ୍ର ବହୁତ ଭବିଷ୍ୟତରେ ସେମାନେ ମଧ୍ୟ ସେଇ ଯେଉଁ ଆପଣ ଯେଉଁ ଅଶ୍ଳୀଳ ନୃତ୍ୟ କହୁଛନ୍ତି ପ୍ରଦର୍ଶନ କରିବେ ନାହିଁ ଏବଂ ସେମାନେ ମଧ୍ୟ ଭଲ ଭାବରେ ଯେମିତି ଡ୍ୟାନ୍ସ କରିବା କଥା, ଯେଉଁ କୋଡ଼ରେ ଡ୍ୟାନ୍ସ କରିବା କଥା କରିବେ। କାରଣ ଓଡ଼ିଶା ହେଉଛି ଗୋଟେ ସଂସ୍କୃତି ପରମ୍ପରାର ଦେଶ, ରାଜ୍ୟ। ସେଠି ଅଶ୍ଳୀଳତା ଶୋଭା ପାଏନା। ଆଉ ଯେଉଁ ଲୋକମାନେ ଯେଉଁଟାକୁ ଅଶ୍ଳୀଳତା ବୋଲି କହିଛନ୍ତି, ରିଏଲି ସେଇଟା ଗୋଟେ ଅଶ୍ଳୀଳତା। ଆମେ ଘୃଣା କରୁନୁ। ଆମେ ସେଇ ଭଉଣୀମାନଙ୍କୁ ବା ମାଆମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ। ଅଶ୍ଳୀଳତାଟାକୁ, କାରଣ ଯାତ୍ରାଟା ବଞ୍ଚି ରହୁ ସବୁଦିନେ, ଯାତ୍ରା ସବୁଦିନେ ବଞ୍ଚି ରହିବା ପାଇଁ ଅଶ୍ଳୀଳତାଟାକୁ ଛାଡ଼ିବାକୁ ପଡ଼ିବ।